ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ମୁଁ ଆଜି ଆସିଛି ଗୋଟେ ଜାଗାକୁ, ଗୋଟେ ନୂଆ ଜାଗାକୁ ଆସିଛି ବୁଲିବା ପାଇଁକା। ଆଉ ଆଜି ଯେହେତୁ ଆମର ସଣ୍ଡେ ରହିଥିଲା, ଅଫିସ୍ ଛୁଟି ଥିଲା, ମୁଁ ଆସିଛି ବୁଲିବା ପାଇଁ। ସେଇଟା ଗୋଟେ ବନ୍ଧ ଉପରକୁ ଆସିଛି, ନଦୀ ବନ୍ଧ। ଆଉ ଜାଗାଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଗୁଡ଼ା କ'ଣ ଇଏ ପୁରା ଏଗୁଡ଼ା ଆପଣ ଜାଣିଥିବେ କ'ଣ ମୁଁ ଜାଣିନି। ଏଗୁଡ଼ାକୁ ମୁଁ ଆଜି ସଂଗ୍ରହ କରି ନେଉଛି। ଏଗୁଡ଼ା ୟା ନାଁ ହେଉଛି ଲଙ୍କଜଡ଼ା। ଆକୁ ଦାନ୍ତ ଘଷିଲେ ବହୁତ ଷ୍ଟ୍ରଙ୍ଗ ହୁଏ ବୋଲି ମୁଁ ଶୁଣିଛି। ମୁଁ ନେଉଛି, ଦେଖିବା ଟେଷ୍ଟ କରି କହୁଛନ୍ତି ତ ଆଉ ଦେଖିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଜାଗାଟି କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦୁଇ ଜଣ ପିଲା ଅଛନ୍ତି, ଆସିଥିଲୁ ଇନଷ୍ଟା କରି। ଦେଖନ୍ତୁ। ଏକରେ ରହିଛି ଆମର ନଦୀବନ୍ଧ। ଦେଖନ୍ତୁ, ସାଇକେଲ ଆମେ କେଉଁଠି ରଖିଛୁ, ସେଇ ଜାଗାରେ ରଖିକି ଆସିଛୁ। କେତେ ଉପରେ ରହିଲାଣି ସାଇକେଲ ଦେଖନ୍ତୁ। ଆସିଥିଲୁ ଗୋଟେ ମାଇଣ୍ଡ ଫ୍ରେଶ୍ କରିବାକୁ। ଆଉ ଗାଁରୁ ତ ଇଏ ରହୁଛି 2 କିଲୋମିଟର ଡିଷ୍ଟାନ୍ସ। ଆଉ ଦେଖନ୍ତୁ, ଚରିଆ ବଣି ପୁରା ଏ ଜାଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଗଲେ ନଦୀ ବନ୍ଧଟା ପୁରା ଦେଖି। ଏଗୁଡ଼ା ଦେଖନ୍ତୁ, ପୁରା ଚରିଆରେ ପରିପୂର୍ଣ୍ଣ। ଦେଖନ୍ତୁ, ରିଲ୍ସ ଗୋଟେ ସର୍ଟ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ୱାଓ, ରିଲ୍ସ ଏବେ ଚାଲିଛି। କ୍ୟାମେରାମ୍ୟାନ୍ ମଜବୁର ପୁରା, ଆମର ହିରୋ ବି ରେଡ଼ି। ବାহ, ଏଇଭଳି ବି ତ କରିବାକୁ ପଡ଼ିବ, ଇଏ ବି ଗୋଟେ ମଜା ନା। ଆଉ ଦେଖନ୍ତୁ, ଆଉ ଆମେ ଯିବା ଏବେ ଟିକେ ବନ୍ଧ ଉପରକୁ ଯିବା। ଆଉ ଦେଖିବା କି ଓ ଗଛ ଫଛ ଦେଇକି ଆମେ ଆସିଛୁ, ବହୁତ ନଟି। କି ଜାଗା, ସୁନ୍ଦର ଜାଗା, ବଟ୍ ଇଏ ପୁରା ଜଙ୍ଗଲରେ ପୁରା ପୂର୍ଣ୍ଣ ହେଇଗଲାଣି ଏ ଜାଗା। ସମର ସିଜିନରେ ଆସିଲେ ଏ ଜାଗା ବହୁତ ଫ୍ରି ଥାଏ, ଏତେ ନଟି ନଥାଏ। ଓହୋ, ଉଠିବାକୁ ବହୁତ କଷ୍ଟ ଲାଗୁଛି। ଇଏ ତ ଆଗୁଆ ଉଠିକି ପଳେଇଲା। ଏଠି ଦେଖନ୍ତୁ, ଆମର ଟୁଆଲ ଗୁଡ଼ା ଏଠି ଥୋଇକି ଯାଇଛୁ, ସାଇକେଲ। ଦେଖନ୍ତୁ, ୱା ୱା, କି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଆମ ଗାଁ ରହିଲାଣି କେତେ ଦୂରରେ ଦେଖନ୍ତୁ, ବହୁତ ଦୂରରେ। ନଦୀ, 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 ଏଇ ନଦୀ, ନଦୀ ଦେଖନ୍ତୁ, ନଦୀ ଏକରେ। ଏଇଟା ବହୁତ ଦୂର ଲମ୍ବିଛି ଏମିତି। ଦେଖନ୍ତୁ, ଏଇଠୁ ଉଠିକି ଆସିଲୁ, ହାଲିଆ ଲାଗିଲା ବର୍ତ୍ତମାନ। ଦେଖନ୍ତୁ, ସାଇକେଲ ତ ଦେଖେଇଲି। କୋଉଟା ଆମେ ଆସିଛୁ ବୋଲି ଆପଣ ଭାବୁଥିବେ। ଏକର ତ ବିଲ ରହିଛି, ବିଲ ରହିଛି, ଏକର ତ ଆସିବା ସମ୍ଭବ ନୁହେଁ, ଚରିଆ ବଣି। ଏଇଠି ତ ଆମର ଫେରେ ଜୀବଜନ୍ତୁ ବି ରହୁଛନ୍ତି, ବାରହା ପ୍ରବଳ। ଆଉ ଏଇ ବାଟରେ ଆସିଛୁ, ଏଇ ବାଟରେ ଆସିଛୁ। ଏଠି ଦେଖନ୍ତୁ, ଟିକେ ଟିକେ ଫାଙ୍କା ଅଛି। ଗଲାବେଳେ ବି ଯିବୁ ଏମିତି। ଏ ଗଛ ଡାଳ ବାଜିବ ସାଇଡ଼ରେ, ଆଉ କ'ଣ କରିବା, ଏମିତି ତ ଆସିବାକୁ ପଡ଼ୁଛି। ଆଉ ମଝିରେ ମଝିରେ ଆସିଲେ ଟିକେ ଆମ ଏଇ ବନ୍ଧଗୁଡ଼ାଟା ସବୁବେଳେ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଆମେ ଆସୁ। ଆଉ ଦେଖିବା, ବାଲି ବି ପଡ଼ିଛି ଦେଖନ୍ତୁ, ନଦୀରେ ବାଲି କେତେ ଦୂରରେ ପଡ଼ିଛି। ଆଉ ମନରୁ ଛାଡ଼ୁନି ଡ୍ୟାନ୍ସ, ଡ୍ୟାନ୍ସ ପୁରା ମଜବୁର। ଯାହା ହଉ, ଡ୍ୟାନ୍ସ ଗୋଟେ ଖୁସି ଲାଗେ ଏମିତି। ଆଉ ଆଜିକାଲି ତ ଏଇ ଚାଲିଲାଣି ସବୁ ଟ୍ରେଣ୍ଡିଂ ଉପରେ। ଦେଖନ୍ତୁ, ରିଲ୍ସ ଚାଲିଛି ତ ଏବେ। ମସ୍ତ ରିଲ୍ସ କରୁଛନ୍ତି ଫ୍ରେଣ୍ଡସ୍। ଆଉ ତ ଆଣିଲୁ ଦାନ୍ତରେ, ଟିକେ ଟେଷ୍ଟ କରିବାକୁ ମନ ହେଲା, ଟିକେ ଘଷିବା। ତ ଦି ଉଳା ଘଷା ହବ, ଏ ତ ଉପର ଓଳି ହେଲାଣି। ଦେଖିଦେବା ଟିକେ। ଭଲ ଲାଗେ। ଏମାନେ ଆହୁରି ଦେଖିବ କି ଠିଆ ହବ ୟା ପରେ ସକାଳ ହେଇଗଲା ନା।
ଦାନ୍ତକାଠିଟା ଏତେ ମିଠା ଯେ କହିବାର ନାହିଁ।
ଖାଇଦେବାକୁ ଇଚ୍ଛା ହଉଛି।
ଏଇ ଦାନ୍ତକାଠିଟା ଥରେ ଘଷିଲେ ବାର ବାର ଏଇ ଜାଗାକୁ ଆସିବାକୁ ଇଚ୍ଛା ହବ। ଟିକେ ଯାହାହେଲେ ଘଷିଦେବା। ସନ୍ଧ୍ୟା ବି ହେଲାଣି, ମୁଁ ଭାବି ସକାଳ ପାଇଲାଣି ମାନେ।
ହାଏ ସାଙ୍ଗମାନେ।
ଘଷିବା, ଘଷିକି ଟିକେ ଟିଫିନ୍ କରିଦେବା ଯାଇକି ଆମର ଶିବାନୀ ଟିଫିନ୍ ସେଣ୍ଟର ଆମ ଗାଁ ମୁଣ୍ଡ ଛକରେ ଅଛି। ଆଉ ଟିକେ ଘଷିଦେବା ଟିକେ। ଆଉ ଦୁଇ ବେଳା ଦାନ୍ତକାଠି ଘଷିବା କଥା। ଆସିଛୁ ଆମେ ଯେତେ ଘଷି ଦେଉଛୁ, କ'ଣ କରିବା? ଭିଡ଼ିଓ ବନେଇବାକୁ ଆସିଥିଲୁ। ଆପଣମାନେ ବି ଜାଣିବେ ଦାନ୍ତକାଠିଟା ଆକ୍ଚୁଆଲି ଘଷୁଛନ୍ତି କି ନ ଘଷୁଛନ୍ତି। ଆଉ କାଲି କଥାଟା ଅଲଗା, ଆଜି ଘଷନ୍ତୁ।
स्ट्रॉन्ग टीथ के लिए ये आयुर्वेदिक उपचार।
ଆଉ କ'ଣ କଣ୍ଟିଲି ଅଛି ପେଟ ଖାଇବା। ସେ ତାର ଘଷି ସାରିଲାଣି। ଖାଲି ନଦୀ ତ ମୁଁ ଦେଖେଇଛି, ସେଇ ଅଛି ପାଖରେ, ଗଲେ ଖାଲି କୋଳି କରିକି ଟିକେ ଟିଫିନ୍ କରାହେଲା। ଫ୍ରେଣ୍ଡସ୍, ଆଉ ଏବେ ତ ଇଭିନିଂ ହେଇଗଲା, ଆମେ ଏବେ ଫେରୁଛୁ। ଫ୍ରେଣ୍ଡସ୍, ଆଉ କେତେ ବାଟ ପଳେଇ ଆସିଲେଣି ଦେଖନ୍ତୁ। ନଟିରେ ନଟିରେ ଦୌଡ଼ି ଦୌଡ଼ି ପଳେଇବା, ଜଙ୍ଗଲ ହେଇଯାଇଛି। ଆଉ ପଳେଇ ଆଇଲୁଣି ଦେଖନ୍ତୁ। ରାସ୍ତାଟା ରହିଛି, କିନ୍ତୁ ଗଛ ଗୁଡ଼ା ଫୁଲ ହେଇଯାଇଛି ଦିଗରେ, ଆଉ ଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଗଛ କେତେ ଦୂରରୁ ରହିଲାଣି, ଏ ଯାଏ ପହଞ୍ଚିଲୁଣି ଆସିକି। ହଁ ବା, ପୋଖରୀ ଗୋଟେ ରହିଛି ଗୋଟେ। ହୁଁ। ସୂର୍ଯ୍ୟାସ୍ତ ହେଇଗଲାଣି ବୋଧେ। ଧାନ ବି ଲାଗିଛି ଏ ଜାଗାରେ। ହଁ ପା, ଜଙ୍ଗଲ ଭିତରେ ଧାନ। ଆଉ ଚାରିଆଡ଼େ ଚରିଆ ବଣି, ଏଟା ସଫା କରୁଛନ୍ତି ବୋଧେ। ଚାରିଆଡ଼େ ଚରିଆ ବଣି, ଜମି ଗୁଡ଼ା ସବୁ ଚରିଆ ହେଇଯାଇଛି ଆଉ। ଆଉ ଜଣେ ତ ପଳେଇଲାଣି ପୁରା ଆଗରେ। ହଁ ବା, ଗଛଟା ଦେଖନ୍ତୁ, ଦାନା ଯେଉଁ ହେଇଥିଲା ଭାଙ୍ଗି ଯାଇଛି ବାତ୍ୟା। ଦେଖନ୍ତୁ, ଏଠି ଗୋଟେ କରେଣ୍ଟ ସିଷ୍ଟମ୍ ରହିଛି ବିଲକୁ ପାଣି ଉଠାଇବା ପାଇଁକା ଯାଇଛି। ଆଡ଼େ ଖୁମ୍ବ ଫୁମ୍ବ ଲାଗିଛି ଇଆଡ଼େ। ଏଇଟା ଟିକେ ସଫା ହେଇଛି ଜାଗାଟା। ବହୁତ ବାଟ ଆସିଲୁଣି ହେରି। ଆଉ ମେନ୍ ରୋଡ଼ ଯିବାକୁ ହାଫ୍ କିଲୋମିଟର ଅଛି। ପିଲା ବି କ୍ରିକେଟ ଖେଳୁଛନ୍ତି। ଖେଳ ପଡ଼ିଆ ଗୋଟେ ରହିଛି ଆମର। ଆସିଲୁଣି ହେରି, ଏବେ ଖେଳ ଜୋର ଜାରିଆ ଚାଲିଛି। ନଦୀ କୂଳରେ ଆମର ଖେଳ ପଡ଼ିଆଟା ରହିଛି। ଫାଶୀ ବଣ ପୁରା ଜଙ୍ଗଲ ହେଇଯାଇଛି। ଆମର ତ କହିବାକୁ ଗଲେ ଜଙ୍ଗଲ ଅଞ୍ଚଳ।
ଏଇଠି ଆମେ ଆସିଗଲୁ ଏବେ ଆମ ନଦୀକୁ। ଏଇଟା ରାସ୍ତା ରହିଛି, ଏଇଟା ରାସ୍ତା ଦେଖନ୍ତୁ, ନଦୀକୁ ଏଇଟା ରାସ୍ତା। ଫେରିଲେ ଆମ ପିଲା ପୁରା ରଡ଼। ଆଉ ଏଇଠି ଦେଖନ୍ତୁ, ଆସିଗଲୁ ତ ଏବେ। ରାସ୍ତା ରହିଛି, ଏକରେ ଗାଁ ରହିଛି, ସେଆଡ଼େ ଆମ ଗାଁ ରହିଛି, ଗୋଟେ ନଦୀ।
ଭିଡ଼ିଓ ସରିନି।
ସରିଲା ତ ଏଠି। ଆଉ ଏଠି ଟିକେ ଫ୍ରେଣ୍ଡସ୍, ଆଉ ଆଜି ତ ଦେଖିଲେ, ଆଜି ଆମର ଭ୍ରମଣ କରିବା ଜାଗାଟାକୁ ଦେଖେଇଲି। ନଦୀକୁ ଆସିଥିଲୁ, ଭିଡ଼ିଓ କଲୁ, ବ୍ଲଗ୍ସ କଲୁ, ରିଲ୍ସ କଲୁ, ସବୁ ଏନ୍ଜୟ ପୁରା କଲୁ। ଆଜି ଦିନଟାକୁ ପୁରା ଏନ୍ଜୟ କଲୁ। ଆଉ ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କ'ଣ, ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ ଆଉ କରିବେ।
ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।
ଆମ ଛୋଟ ଭାଇମାନେ ବି କହୁଛନ୍ତି କରିବେ। ଆଉ